ସ୍ତ୍ରୀ ଏହା କଲେ କେବଳ ପୁଅ ଜନ୍ମ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କ'ଣ କଲେ ସ୍ୱାମୀ ସ୍ତ୍ରୀଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଏ ସଂସାରରେ ସମସ୍ତେ ଚାହାନ୍ତି ଯେ ସେମାନଙ୍କର ପୁତ୍ର ସନ୍ତାନ ପ୍ରାପ୍ତ ହେଉ ବୋଲି। ଏହା ସମସ୍ତଙ୍କର ଇଚ୍ଛା ହୋଇଥାଏ, କିନ୍ତୁ ଏହା ସବୁବେଳେ ସମ୍ପତ୍ତି ସମ୍ଭବ ହୋଇନଥାଏ। କାହାର ପୁତ୍ର ସନ୍ତାନ ଜାତ ହୋଇଥିବା ବେଳେ କାହାର କନ୍ୟା ସନ୍ତାନ ଜାତ ହୋଇଥାଏ। ଏହିଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତେ ସମାନ ଅଟନ୍ତି। କିନ୍ତୁ ଅନେକ ଲୋକମାନଙ୍କର ଇଚ୍ଛା ରହିଥାଏ ଯେ କେବଳ ପୁତ୍ର ସନ୍ତାନ ଜାତ ହେଉ ବୋଲି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କ'ଣ କଲେ କେବଳ ପୁତ୍ର ସନ୍ତାନ ଜାତ ହେବ ବୋଲି। ତେବେ ଚାଲନ୍ତୁ ଜାଣିବା ଯେ କ'ଣ କରିବା ଦରକାର। ଜାଣିବା ଆଗରୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ପ୍ରଥମ କଥାଟି ହେଉଛି ଯେ ଆପଣଙ୍କର ପୂଜା ଘରେ ତ ପ୍ରତିଦିନ ଘିଅର ଦୀପ ଜଳାଇବା ଉଚିତ, କିନ୍ତୁ ଆପଣ ଯଦି ପୁତ୍ର ସନ୍ତାନ ଚାହାନ୍ତି, ତେବେ ପ୍ରତି ସୋମବାର ଓ ଶନିବାରରେ ଦୁଇଟି ଲେଖାଏଁ ଘିଅର ଦୀପ ନିଜର ପୂଜା ଘରେ ଜଳାନ୍ତୁ ଓ ସେ ଘିଅର ଦୀପରେ ଦୁଇଟି କର୍ପୂର ଜଳାନ୍ତୁ ଏବଂ ଦୁଇଟି ଲବଙ୍ଗ ନିହାତି ପକାନ୍ତୁ। ଏହା କଲେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। 2 ନମ୍ବର କଥା ହେଉଛି ଯେ ଆପଣ ବେଡ଼ରୁମ୍ରେ ବା ଶୋଇବା ଘରେ ଖଟ ସିଧାରେ ଉତ୍ତର ଦିଗରେ ସୁନ୍ଦର ଶିଶୁପୁତ୍ରର ଫଟୋ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ ହେବାର ସହାୟତା ହୋଇଥାଏ। ଓ 3 ନମ୍ବର କଥା ହେଉଛି, ଆପଣ କେବେ ବି ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ। ଏହା ଫଳରେ ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଆପଣ ଧ୍ୟାନ ରଖିବେ ଯେ କୌଣସି ରବିବାର ଦିନ ମସୁର ଡାଲି ଖାଆନ୍ତୁ ନାହିଁ କିମ୍ବା ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହା କଲେ ଯାଇକି ସୂର୍ଯ୍ୟ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କ ଭାଗ୍ୟରେ ଗୋଟେ ପୁତ୍ର ସନ୍ତାନ ଜାତ କରିଥାନ୍ତି। ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଚଢ଼ାଇବା ସମୟରେ କିଛି ଅରୁଆ ଚାଉଳ ଓ ଗଙ୍ଗା ଜଳ, ଟୋପେ କ୍ଷୀର ନେଇ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ହୋଇ ପୁତ୍ର ସନ୍ତାନ ଜାତ ହେବାରେ ସହାୟକ କରିଥାନ୍ତି। ଓ ଆପଣ କୌଣସି ରବିବାର ଦିନ ମସୁର ଡାଲି, ଲାଉ କିମ୍ବା ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ ହେବା ସହିତ ସିଏ ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି ଓ ଆପଣଙ୍କର ପୁତ୍ର ସନ୍ତାନ ହେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। କଥା ସାଙ୍ଗମାନେ ଧ୍ୟାନ ଦେବେ, ଆପଣଙ୍କର ପିରିୟଡ଼୍ସ ଚାଲିଥିବା ସମୟରେ 6 ଦିନ, 4 ଦିନ ଓ 8 ଦିନରେ ସ୍ୱାମୀ ସ୍ତ୍ରୀ ମିଳନ କଲେ ସେଥିରେ ପୁତ୍ର ସନ୍ତାନ ଜାତ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଥରେ କହି ରଖୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କେଉଁଭଳି କାମ କଲେ ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଓ ଆପଣ ଚିନ୍ତା କରନ୍ତୁନି, ଭଗବାନଙ୍କର ଇଚ୍ଛା ଭଗବାନଙ୍କ ହାତରେ ଥାଏ, ପୁଅ ହେବ କି ଝିଅ, ଯେକୌଣସି ବି ପିଲା ହେଉ, ସବୁ ତ ସମାନ। ଆପଣ ଭେଦଭାବ କରନ୍ତୁ ନାହିଁ। ଝିଅ ହେଲେ ବି ବହୁତ ଭଲ, ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ତେଣୁକରି ଆପଣମାନେ ପୁତ୍ର ହେଉ କିମ୍ବା ଝିଅ ହେଉ, ସମସ୍ତଙ୍କୁ ଭଲ ପାଇବା ସହିତ ଆଉ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ଆଗାମୀ ପିଢ଼ିରେ ବହୁତ ସୁସ୍ଥରେ ରୁହନ୍ତୁ। ଓ ଆପଣ ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ ଯେ ପୁତ୍ର ହେଉ କିମ୍ବା କନ୍ୟା ହେଉ, ସେମାନେ ସୁସ୍ଥ ଓ ସୁରକ୍ଷିତ ହୋଇ ଏ ଦୁନିଆ ଦେଖନ୍ତୁ। ଝିଅ ପୁଅ କିଛି ବି ଆଜିକାଲି ଦୁନିଆରେ ଫରକ ନାହିଁ। ପୁଅ ବି ଯାହା କରିପାରିବ, ଗୋଟେ ଝିଅ ବି ସେଇ କାମ କରିପାରୁଛି। ତେଣୁ ଆପଣମାନେ ବି ଫରକ କିଛି ଦେଖନ୍ତୁ ନାହିଁ। ପୁଅ ହେଉ କିମ୍ବା ଝିଅ, ଦୁହିଁଙ୍କୁ ସ୍ନେହ ଶ୍ରଦ୍ଧା ସମାନ ଭାବରେ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ।